ଲାଗୁଛେ। କଳାହାଣ୍ଡିର ଇଷ୍ଟ ଦେବୀ ମା' ମାଣିକେଶ୍ୱରୀଙ୍କ ପାଖରେ ଆଜି ଆସିକିନା ଭୋଗ ଲଗେଇକିନା ତାଙ୍କର ନୂଆ ଯେଉଁ ଧାନରେ ଆଉ ନୂଆ ଚୂଡ଼ା ନେଇକିନା ଯାଉଛୁ। ତାପରେ ଏଇ ଚୂଡ଼ା ନେଇକିନା ଆମେ ଯେନ୍ ଚୂଡ଼ାଟା ଖାଇମୁ ନୂଆଖାଇରେ, ସେ ଚୂଡ଼ାରେ ଏଡ଼୍ କରାହେଲା ପରେ ଆମେ ସମସ୍ତେ ପରିବାର ମିଶିକିନା ଖାଇମୁ। ବହୁତ ଖୁସି ଲାଗୁଛେ। ମା' ମାଣିକେଶ୍ୱରୀ କଳାହାଣ୍ଡିର ଇଷ୍ଟ ଦେବୀ, ତାଙ୍କର ଆଶୀର୍ବାଦ ନେଇକିନା ଯାଉଛୁ। ବହୁତ ଖୁସି ଲାଗୁଛେ। ହଁ, ସମସ୍ତେ ଦେଖନ୍ତୁ, ନୂଆଖାଇ ଗୋଟେ ଏମିତି ପର୍ବ ଯେମିତିକି କେତେ ଲୋକ ସର୍ଭିସ୍ କରୁଛନ୍, ଭାଇ କକା ବବା ସମସ୍ତେ ବାହାରେ ରହୁଛନ୍, ହେଲେ ବି ନୂଆଖାଇରେ କାଣା ହେଉଛି କି ସମସ୍ତେ ଆସିକିନା ଏକଜୁଟ ହେଉଛନ୍, ଯେନ୍ଟାକି ଆମେ ନେଇ ହେଇପାରବାର୍। ତ ନୂଆଖାଇ ଗୋଟେ ଗଣପର୍ବ ପଶ୍ଚିମ ଓଡ଼ିଶାର, ଆଉ କଳାହାଣ୍ଡିରେ ତ ବେଶୀ ବେଶୀ ମାନସୁଁ। ମା' ମାଣିକେଶ୍ୱରୀଙ୍କ ପାଖରେ ପ୍ରଣାମ କରିକିନା ତାଙ୍କର ଆଶୀର୍ବାଦ ନେଇକିନା ଯାଉଛୁ। ସବୁ ଫ୍ୟାମିଲି ସବୁ ବସିକରି ନୂଆ ଖାଇମୁ, ବହୁତ ଭଲ ଲାଗ୍ସି।
ଦେଖନ୍ତୁ, ଦଶମୀ ତିଥିରେ ଆମର ପରମ୍ପରା ଅଛି। ମା' ମାଣିକେଶ୍ୱରୀ ଗଡ଼ଜାତ ଅଞ୍ଚଳ, ଏଇଟା ଯେଉଁ ଗଣ୍ଡ ସମ୍ପ୍ରଦାୟ ନାଗଝୁରି ଗାଁରୁ ସେଇଟା ପରମ୍ପରା ରହିଆସିଛି। ଭାର ଆସେ, ସେଇ ଭାରରେ ନୂଆ ଚୂଡ଼ା, ଧାନ, ଗୁଡ଼ ଆସି ପରମ୍ପରା ଅନୁସାରେ ମା' ମାଣିକେଶ୍ୱରୀ ଭୋଗ ଲାଗେ। ଭୋଗ ଲାଗି ସାରିଲା ପରେ 9ଟା ବେଳେ ମନ୍ଦିର ଖୋଲେ ଏବଂ 10:30ରେ ଆମର ଗଡ଼ଜାତ ଅଞ୍ଚଳର ଯେଉଁମାନେ ବି ହେଲେ ଦଶମୀ ତିଥିରେ ନୂଆ ଖାଆନ୍ତି, ନବାନ୍ନ ଭକ୍ଷଣ କରନ୍ତି। ଦେଖନ୍ତୁ, ଯେଉଁମାନେ ବି ହେଲେ ବାହାରେ ଥିବେ, ସେଇ ଗୋଟେ ଦିନ ଲାଗି ଆସନ୍ତି ଏବଂ ମହା ଆଡ଼ମ୍ବର ସହିତ ନୂଆ ବସ୍ତ୍ର, ନୂଆ ଲୁଗା, ନୂଆ ଚାଉଳ, ନୂଆ ଚୂଡ଼ା ଆଉ ଗୁଡ଼ ସହିତରେ ଭକ୍ଷଣ କରନ୍ତି ନବାନ୍ନ।